ବିଜେପିର ତୁଙ୍ଗନେତ୍ରୀ ସୁଷମା ସ୍ୱରାଜଙ୍କ ଆକସ୍ମିକ ବିୟୋଗରେ ଦେଶ ସ୍ତବ୍ଧ। ଦିଲ୍ଲୀ ବାସଭବନରେ ଚାଲିଛି ଅନ୍ତିମ ଦର୍ଶନ। ମଧ୍ୟାହ୍ନରେ ବିଜେପି ମୁଖ୍ୟାଳୟ ନିଆଯିବ ପାର୍ଥିବ ଶରୀର। ଅପରାହ୍ନ 3ଟାରେ ଶେଷକୃତ୍ୟ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ହୃଦ୍ଘାତରେ ଗତକାଲି ରାତିରେ ଦିଲ୍ଲୀ ଏମ୍ସରେ ହୋଇଥିଲା ପରଲୋକ। 370 ଧାରା ଉଚ୍ଛେଦକୁ ନେଇ ସନ୍ଧ୍ୟାରେ କରିଥିଲେ ଶେଷ ଟ୍ୱିଟ୍। ସଫଳ ହେଲା ମୋଦିଙ୍କ ମିଶନ କାଶ୍ମୀର। ରାଜ୍ୟସଭା ପରେ ଲୋକସଭାରେ ପାସ୍ ଐତିହାସିକ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସପକ୍ଷରେ 370 ଓ ବିପକ୍ଷରେ ପଡ଼ିଲା 70 ଭୋଟ। ତେଣେ ପାକିସ୍ତାନ ବିଚଳିତ। ଡିପ୍ରେସନର ରୂପ ନେଉଛି ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଗତକାଲି ସନ୍ଧ୍ୟାରେ ମୂଷଳଧାରା ବର୍ଷାରେ ପୁଣି ବେହାଲ ହେଲା ରାଜଧାନୀ। ଏବଂ ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ 2। ଠିକ୍ ମାସେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ।